ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, କଠିନ ସମୟରେ ବି କିପରି ନିଜ ମନକୁ ସୁଖୀ କରିପାରିବ, କଠିନ ସମସ୍ୟା ଥିଲେ ବି ତୁମେ ନିଜ ମନକୁ କିପରି ସୁଖରେ ରଖିପାରିବ ଏବଂ ଶାନ୍ତିରେ ବଞ୍ଚିପାରିବ। ଆସନ୍ତୁ, ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେହି ବିଷୟରେ ବୁଝେଇ କହିବି। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଏବଂ ଗୀତାରେ ବୁଝେଇଛନ୍ତି, ପ୍ରତ୍ୟେକ ମଣିଷର ଦୁଃଖ ସୁଖ ଲାଗି ରହିଥାଏ। ତେବେ ଆମେ ଦୁଃଖ ବେଳାରେ ବି କେମିତି ନିଜ ମନକୁ ଶାନ୍ତ କରି ଧୈର୍ଯ୍ୟ ଧରି ରହି ନିଜ ଜୀବନକୁ ସୁଖରେ କାଟିପାରିବା, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆସନ୍ତୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ। ମନୁଷ୍ୟର ଜୀବନରେ ସୁଖ ଓ ଦୁଃଖ ଦୁଇଟି ଅତିଥି ମାତ୍ର। ସୁଖରେ ମନୁଷ୍ୟ ଖୁସି ହୁଏ, କିନ୍ତୁ କଠିନ ସମୟରେ ମନ ଭଙ୍ଗ ହୋଇଯାଇଥାଏ। କିନ୍ତୁ ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ଋତୁ ବଦଳେ, ସେମିତି ସମୟ ବଦଳେ। ସୁଖ ଦୁଃଖକୁ ସମୟ ସମାନ ଭାବରେ ସ୍ୱୀକାର କର, କାରଣ ଏହା ହେଉଛି ଆସଲ ଯୋଗୀର ଲକ୍ଷଣ। ତେଣୁ ମନେରଖ, ସମୟ କେବେ ଏକଇ ରହେନି। ତୁମେ ଯଦି ଦୁଃଖରେ ମଧ୍ୟ ହସିପାର, ସେଇଥିରେ ଆସଲ ଜୀବନର ବିଜୟ ଅଛି। ଗୀତାରେ ଅଛି, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦଃ ଆଗମାପାୟିନୋ ନିତ୍ୟାଃ ତାଂସ୍ତିତିକ୍ଷସ୍ୱ ଭାରତ। ହେ ଅର୍ଜୁନ, ଶୀତ, ଗ୍ରୀଷ୍ମ, ସୁଖ, ଦୁଃଖ ଏସବୁ ଆସେ ଓ ଯାଏ। ସେମାନଙ୍କୁ ସହିବା ଶିଖ, କାରଣ ସେମାନେ ସାଧାରଣତଃ ଅନିତ୍ୟ। ଜୀବନ ଏକ ଯାତ୍ରା। କେତେବେଳେ ସୁନ୍ଦର ଦୃଶ୍ୟ, କେତେବେଳେ କଠିନ ପଥ। ସୁଖ ଦୁଃଖ, ଲାଭ ହାନି ସବୁ ସମୟର ଖେଳ। ଶ୍ରୀକୃଷ୍ଣ କହିଛନ୍ତି, ଯେହେତୁ ସମୟ ବଦଳେ, ତୁମର ମନକୁ ସୁଖ ଦୁଃଖରେ ସମାନ ରଖିବାକୁ ଶିଖ। ଆସନ୍ତୁ, ଆଜି ଆମେ ଜାଣିବା କିପରି କଠିନ ସମୟରେ ମଧ୍ୟ ସୁଖୀ ରହିପାରିବା ଶ୍ରୀକୃଷ୍ଣଙ୍କର ଏହି ବିଚାର ମାଧ୍ୟମରେ। ସମୟ କେବେ ସର୍ବଦା ଏକଇ ରହେନି। ଦୁଃଖ ସମୟରେ ମନୁଷ୍ୟ ଭାବେ, ମୋର ଜୀବନ ଏମିତି ହିଁ ଚାଲିବ। କିନ୍ତୁ ସମୟ ସ୍ୱଭାବ ହେଉଛି ସେ କେବେ ସ୍ଥିର ରହେନି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ସମୟ ହିଁ ସର୍ବଶକ୍ତିମାନ, ସେ କାହା ପାଇଁ ରୁହେନି। ବୃନ୍ଦାବନରେ ଏକଥର ବର୍ଷାରେ ଗୋପାଳମାନେ କଷ୍ଟରେ ଥିଲେ, କିନ୍ତୁ କିଛି ଦିନ ପରେ ସୂର୍ଯ୍ୟ ଉଦୟ ହେଲା। କଠିନ ସମୟ ସାଧାରଣତଃ ଅସ୍ଥାୟୀ ହୋଇଗଲା। ସୁଖ ଦୁଃଖ ଦୁଇଟି ଅତିଥି। ଯେପରିକି ଅତିଥି ଆସନ୍ତି ଓ ଯାଆନ୍ତି, ସୁଖ ଓ ଦୁଃଖ ମଧ୍ୟ ସେପରି। ସେମାନେ ଆସି ଆମକୁ କିଛି ଶିଖାଇ ପୁଣି ଚାଲିଯାଆନ୍ତି। ଏକ ଗୋପୀ କେବେ ସୁଖରେ ନାଚୁଥିଲେ, କେବେ ଦୁଃଖରେ କାନ୍ଦୁଥିଲେ। କୃଷ୍ଣ କହିଲେ, ତୁମେ ଯେତେବେଳେ ସୁଖରେ ଆସ, ମୋତେ ନାଚିକି ଧନ୍ୟବାଦ ଦିଅ, ଆଉ ଦୁଃଖରେ ଆସ, ମୋତେ ସ୍ମରଣ କର। ମନକୁ ସ୍ଥିର ରଖିବାକୁ ଶିଖ। ଯେତେବେଳେ ବାହାରର ପରିସ୍ଥିତି ଖରାପ ହୁଏ, ମନୁଷ୍ୟର ମନେ ଆନ୍ଦୋଳନ ହୁଏ। ଯୋଗୀ ସେ ଯେହେତୁ ବାହାରେ ବଡ଼ ପରିବର୍ତ୍ତନ ହୁଏ, ମନ ଅଚଳ ରହେ। ମହାଭାରତରେ ଅର୍ଜୁନ ଯୁଦ୍ଧ ସମୟରେ ଅସ୍ଥିର ହୋଇଥିଲେ, କିନ୍ତୁ କୃଷ୍ଣଙ୍କର ଉପଦେଶରେ ସେ ସ୍ଥିର ହେଲେ। ଭୟକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ଭୟ ସମସ୍ୟାକୁ ଦ୍ୱିଗୁଣ କରିଦେଇଥାଏ। ଭୟକୁ କମାଇବା ପାଇଁ ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ଭଗବାନଙ୍କ ନାମ ସ୍ମରଣ କଲେ ମନରୁ ଭୟ ଦୂର ହୋଇଯାଇଥାଏ। ଗୋବର୍ଦ୍ଧନ ପର୍ବତ ଉଠାଇବା ବେଳେ ଗୋପାଳମାନେ ଭୟଭୀତ ଥିଲେ, କିନ୍ତୁ କୃଷ୍ଣଙ୍କ ସହିତ ସେମାନଙ୍କ ଭୟ ଦୂର ହୋଇଗଲା। ଧୈର୍ଯ୍ୟରେ ସମୟକୁ କଟାନ୍ତୁ। ଧୈର୍ଯ୍ୟ ବିନା କୌଣସି ପରୀକ୍ଷା ପାସ୍ ହୁଏନି। ପାଣ୍ଡବମାନେ 13 ବର୍ଷର ବନବାସରେ ଧୈର୍ଯ୍ୟରେ ଅପେକ୍ଷା କଲେ, ଶେଷରେ ବିଜୟ ଲାଭ କଲେ। ଭଗବାନରେ ପୂର୍ଣ୍ଣ ଭରସା ରଖନ୍ତୁ। ଭଗବାନ କେବେ ଭକ୍ତକୁ ଛାଡ଼ନ୍ତି ନାହିଁ। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ସେ ପୂର୍ଣ୍ଣ ଭରସାରେ କୃଷ୍ଣଙ୍କୁ ଡାକିଲେ, କୃଷ୍ଣ ତାଙ୍କୁ ରକ୍ଷା କଲେ। ପରିସ୍ଥିତିରୁ ଶିଖିବା। କଠିନ ସମୟରେ ଆମେ ଶକ୍ତିଶାଳୀ ହେବାର ସୁଯୋଗ ପାଇଥାଉ। ତେଣୁ ସବୁବେଳେ ପରିସ୍ଥିତିରୁ ଶିଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜକୁ ଧୈର୍ଯ୍ୟ ଏବଂ ସାହସ ବାନ୍ଧନ୍ତୁ, ନିଜକୁ ବଦଳାନ୍ତୁ। ପାଣ୍ଡବମାନଙ୍କ ବନବାସ ସେମାନଙ୍କୁ ରାଜ୍ୟ ପାଳନରେ ଅଧିକ ଜ୍ଞାନୀ କରିଥିଲା। ବର୍ତ୍ତମାନରେ ଜୀବନ୍ତ ରୁହ। ଅତୀତର ପଶ୍ଚାତାପ ଓ ଭବିଷ୍ୟତର ଭୟକୁ ଛାଡ଼ିଦେଲେ ମନକୁ ଶାନ୍ତି ମିଳେ। କୃଷ୍ଣ ସଦା ଏଇ ମହତ୍ ମହତ୍ତ୍ୱରେ ଆନନ୍ଦ କରିଥାନ୍ତି। ବଂଶୀ ମଧୁର ରାସଲୀଳା ଏବଂ ସତ୍ସଙ୍ଗ। ସେବା ଓ ସହାୟତା କର। ଅନ୍ୟକୁ ସହାୟତା କରିଲେ ନିଜର ଦୁଃଖ କମିଯାଇଥାଏ। ଅନ୍ୟମାନଙ୍କର ସେବା କରନ୍ତୁ। ଗୋବର୍ଦ୍ଧନ ପର୍ବତ ଉଠାଇ ସବୁଙ୍କୁ ବର୍ଷାରୁ ବଚାଇଥିଲେ କୃଷ୍ଣ। ଭଜନ କୀର୍ତ୍ତନ ସତ୍ସଙ୍ଗ। ଭଜନ କୀର୍ତ୍ତନ ମନକୁ ସାନ୍ତ୍ୱନା ଦିଏ। ଗୋପୀମାନଙ୍କର ଭଜନରେ ବୃନ୍ଦାବନରେ ଦୁଃଖ ମଧ୍ୟ ଆନନ୍ଦରେ ପରିଣତ ହୋଇଥିଲା। ଶରୀର ଓ ମନକୁ ସୁସ୍ଥ ରଖ। ସୁସ୍ଥ ଶରୀର ଓ ମନ ବିନା ସମସ୍ୟାର ସମ୍ମୁଖୀନ ହେବା କଠିନ ହୋଇଯାଇଥାଏ। ସକାରାତ୍ମକ ଶକ୍ତି ବଢ଼ାନ୍ତୁ। ଖରାପ ଭାବନାକୁ ନିଜ ମନକୁ କମାଇ ଦିଅନ୍ତୁ। ସଦ୍ଭାବନାକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ତୁଳନା କରନ୍ତୁ ନାହିଁ। ତୁଳନା ଦୁଃଖର ମୂଳ କାରଣ ହୋଇଥାଏ। ନିଜକୁ ଅନ୍ୟମାନଙ୍କ ସହିତ କେବେ ତୁଳନା କର ନାହିଁ। ସହଜ ଜୀବନ ବ୍ୟତୀତ କର। କମ୍ ଆଶା କମ୍ ଦୁଃଖ। ସବୁବେଳେ କମ୍ ଆଶା କମ୍ ଦୁଃଖ ଦେଇଥାଏ। ଅଧିକ ଆଶା ଅଧିକ ଦୁଃଖ ପଥକୁ ଟାଣି ନେଇଥାଏ। ଧନ୍ୟବାଦର ଅଭ୍ୟାସ ଯାହା ଅଛି ତାହାକୁ ମୂଲ୍ୟାଙ୍କନ କର। ସମସ୍ୟାରେ ଅବସର ଖୋଜନ୍ତୁ। କଠିନ ସମୟ ନୂତନ ପଥ ଦେଖାଇଥାଏ। କାହାଣୀ ଓ ଶାସ୍ତ୍ର ପଢ଼। ଗୀତା ଭାଗବତ ମନକୁ ଶାନ୍ତି ଦିଏ। ସବୁବେଳେ ପ୍ରତିଦିନ ଗୃହରେ ଗୀତା ଭାଗବତ ପଠନ କରନ୍ତୁ। ମନ ଶକ୍ତ ହେବ ଏବଂ ନିଜ ମନକୁ ଶାନ୍ତି ମିଳିବ। ନିଜରେ ବିଶ୍ୱାସ ରଖ। ନିଜ ଉପରେ ବିଶ୍ୱାସ ରଖ, ତୁମେ ଶକ୍ତିଶାଳୀ ହୋଇ ଠିଆ ହେବ। ସହଜ ହସିବାର ଅଭ୍ୟାସ କରନ୍ତୁ। ହସିଲେ ମନ ହାଲୁକା ହୋଇଯାଇଥାଏ। ସବୁ ସମୟରେ ଭଗବାନଙ୍କୁ ସ୍ମରଣ, ନାମ ଜପ କରନ୍ତୁ। ଆତ୍ମଶାନ୍ତିର ସର୍ବୋତ୍ତମ ଉପାୟ। ପ୍ରଭୁଙ୍କ ନାମ ଜପ କଲେ କଠିନରୁ କଠିନ ସମସ୍ୟା ମଧ୍ୟ ସରଳ ହୋଇଯାଇଥାଏ। କଠିନ ସମୟରେ ସୁଖୀ ରହିବା ଏକ କଳା। ଏହାକୁ ଯିଏ ଶିଖିପାରିବ, ସେ ଜୀବନରେ କେବେ ହାରିବ ନାହିଁ। ଶ୍ରୀକୃଷ୍ଣଙ୍କ ବିଚାରରୁ ହୃଦୟରେ ରଖ, ତୁମ ମନ ସଦା ଶାନ୍ତି ରହିବ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ସବୁବେଳେ ମୋ ନାମ ସ୍ମରଣ କର। କଠିନ ସମୟରେ ମୋ ନାମ ସ୍ମରଣ କରି ମୋ ଉପରେ ବିଶ୍ୱାସ ରଖି ତମେ ଧୈର୍ଯ୍ୟ ରଖି ଶାନ୍ତ ଚିତ୍ତରେ ରୁହ ଏବଂ ନିଜ ମନକୁ ଶାନ୍ତ କରି ନିଜ ମନକୁ ସୁଖ ରଖ। ଦୁଃଖୀ ଯେତେ ଦୁଃଖୀ ରହିବ, ମନ ସେତେ ଦୁଃଖ ଆଡ଼ିକି ଗତି କରିବ। ତୁମେ ଯଦି ନିଜ ମନକୁ ସୁଖରେ ରଖିବ, ସବୁବେଳେ ସୁଖ ପଥକୁ ହିଁ ଯିବ। ସକାରାତ୍ମକ ଚିନ୍ତା ସକାରାତ୍ମକ ଆଡ଼କୁ ହିଁ ଟାଣି ନେଇଥାଏ ଏବଂ ନକାରାତ୍ମକ ଚିନ୍ତା ନକାରାତ୍ମକକୁ ହିଁ ଟାଣିକି ଆଣିଥାଏ। ସବୁବେଳେ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜ ଜୀବନରେ ଶାନ୍ତ ଏବଂ ଧୈର୍ଯ୍ୟ ରଖନ୍ତୁ ଏବଂ ଗୀତା ଭାଗବତ ପ୍ରତିଦିନ ଗୃହରେ ପଠନ କରନ୍ତୁ। ନିଜ ମନ ଶାନ୍ତ ହେବା ସହିତ ପରିବେଶ ମଧ୍ୟ ଶାନ୍ତ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ପ୍ରତିଦିନ ମୁଁ ଶ୍ରୀକୃଷ୍ଣଙ୍କର ଏମିତି ମୂଲ୍ୟବୋଧକ କଥା ଆପଣମାନଙ୍କୁ ଶୁଣେଇବି। ରହିଲି, ଜୟ ଜଗନ୍ନାଥ।